ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ବିବାଦୀୟ ଘଟଣାକୁ ନେଇ ମାନସିକ ଦୁଶ୍ଚିନ୍ତା ବଢ଼ିପାରେ। ପାରିବାରିକ ଶାନ୍ତି ସାମାନ୍ୟ ବ୍ୟାହତ ହେବ। ଦିବସର ଶେଷ ସମୟରେ ସବୁକିଛି ଠିକ୍ଠାକ୍ ହୋଇଯିବ। 2 ଘଣ୍ଟା ଆଜି ମୌନ ରୁହନ୍ତୁ, ଦିନଟି ମଙ୍ଗଳମୟ ହେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ପରିବାରରେ ଛୋଟ କଥାକୁ କେନ୍ଦ୍ର କରି କଳହ ସୃଷ୍ଟି ହୋଇପାରେ। ରାଜନୀତିରେ ବିରୋଧୀ ପକ୍ଷ ହଠାତ୍ ସକ୍ରିୟ ହୋଇ ଉଠିବେ, କିନ୍ତୁ କିଛି ଅସୁବିଧା ହେବ ନାହିଁ। ଭଗବାନ ବିଷ୍ଣୁଙ୍କ ହଳଦିଆ ଫୁଲ କିଛି ଅର୍ପଣ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଯାତ୍ରା, ବାଣିଜ୍ୟ ଓ ପରିବହନ କ୍ଷେତ୍ରରେ ସୁଖ ସୁବିଧା ପାଇବେ। ଗୃହ ସମସ୍ୟାର ଆଜି ସମାଧାନ ହେବ। ସାଙ୍ଗଠନିକ କ୍ଷେତ୍ରରେ ପ୍ରତିବନ୍ଧକ ଦୂର ହୋଇଯିବ। ଦେଶୀ ଘିଅର ଦୀପ ଗୃହରେ ଆଜି ଜଳାଇ ଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଅନ୍ୟର ଦୁଃଖକୁ ବୁଝିପାରିବେ। ନିଜର ସ୍ନେହ ଶ୍ରଦ୍ଧା ବଳରେ ଅନ୍ୟମାନଙ୍କର ନିକଟସ୍ଥ ହୋଇପାରିବେ। ଅର୍ଥ ପାଇଁ ବନ୍ଧୁଙ୍କ ଦ୍ୱାରସ୍ଥ ହୋଇପାରନ୍ତି। ମନ୍ଦିରରେ ଆଜି ଦୀପଦାନଟିଏ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ସିଂହରାଶି। ସିଂହରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଅକୁହା କଥା ବନ୍ଧୁଙ୍କ ଆଗରେ ଆଜି ପ୍ରକାଶ କରିପାରନ୍ତି। ପରିବାର ପାଇଁ ଖର୍ଚ୍ଚାନ୍ତ ହୋଇପାରନ୍ତି। ମାଲି ମକଦ୍ଦମାର ସ୍ଥିତି ଆଜି ଅନୁକୂଳ ରହିବ। ସନ୍ଧ୍ୟା ସମୟରେ ଧୂପ ଦୀପ ଦ୍ୱାରା ଗୃହରେ ଆଳତି କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଦିନଟି ସବୁ ଦୃଷ୍ଟିରୁ ମିଶ୍ରିତ ଫଳ ଦେବ। ପରିବାରରେ ପିଲାମାନଙ୍କର କଳହ ଅଶାନ୍ତି ଦେଇପାରେ। କ୍ରୋଧ ଉପରେ ଆଜି ନିୟନ୍ତ୍ରଣ ରଖିବା ବହୁତ ଭଲ ହେବ। ହଳଦିଆ ମିଠା ବିଷ୍ଣୁ ଭଗବାନଙ୍କୁ ଆଜି ଭୋଗ ଲଗାଇ ଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ତୁଳାରାଶି। ତୁଳାରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ପଡ଼ୋଶୀମାନଙ୍କର ସହିତ ସୁସମ୍ପର୍କ ସ୍ଥାପନ ହେବ। ଅନ୍ୟମାନଙ୍କର କଥା ଶୁଣି ହଠାତ୍ ବିବ୍ରତ ହୁଅନ୍ତୁ ନାହିଁ। ମିତ୍ରମାନେ ସହଯୋଗର ଆଜି ହାତ ବଢ଼ାଇବେ। ଲକ୍ଷ୍ମୀଙ୍କର ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ମିଳିବ। ବିଛା ରାଶି। ବିଛା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ହାତକୁ ନେଇଥିବା କାମଟି ପୂର୍ଣ୍ଣ ହେବ। ମାନସିକ ତଥା ଶାରୀରିକ କଷ୍ଟ ଅନୁଭବ କିଛି କରିପାରନ୍ତି। ଭାଙ୍ଗି ଯାଇଥିବା ସମ୍ବନ୍ଧ ଆଜି ଗଢ଼ି ଉଠିବ। ଗୋମାତାଙ୍କୁ ମିଠା ରୁଟି କିଛି ଖାଇବାକୁ ଦେଇଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଧୀରେ ଧୀରେ କାର୍ଯ୍ୟସିଦ୍ଧିର ଝଲକ ଦେଖିବେ। ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଯିବ। ନୂତନ କାର୍ଯ୍ୟପନ୍ଥା ସ୍ଥିର କରିପାରନ୍ତି। ଗରିବ ବ୍ରାହ୍ମଣଙ୍କୁ ଆଜି ଦାନ ଦକ୍ଷିଣା ଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଅପମାନର ଶିକାର ହୋଇପାରନ୍ତି। ସ୍ୱାସ୍ଥ୍ୟ ସମସ୍ୟା କିଛି ଦେଖାଦେଇପାରେ। ଭଲ ସମ୍ପର୍କ ଥିବା ବ୍ୟକ୍ତିଙ୍କ ସହ ବୁଝାମଣା ଭୁଲ ହୋଇପାରେ। ଓସ୍ତ ଗଛ ମୂଳରେ ଦହି କିଛି ଅର୍ପଣ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆକସ୍ମିକ ଭାବରେ ନହେବା କାମ ଆଜି ହୋଇଯିବ। ବନ୍ଧୁମାନଙ୍କର ସହିତ ସୁସମ୍ପର୍କ ଗଢ଼ି ଉଠିବ। ବ୍ୟବସାୟରେ ଲାଭବାନ ହେବେ। ମୌନବ୍ରତ ଧାରଣ କରନ୍ତୁ, ଦିନଟି ଶୁଭରେ କଟିବ। ଅନ୍ତିମ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ କର୍ମକ୍ଷେତ୍ରରେ ଆନନ୍ଦ ଅନୁଭବ କରିବେ। ଭଲ କଥା କହି ଅନ୍ୟକୁ ଆଜି ଆକର୍ଷିତ କରିପାରନ୍ତି। ଆର୍ଥିକ ପ୍ରଗତି ଓ ସାଙ୍ଗଠନିକ ଅଗ୍ରଗତି ଆଜି ପ୍ରାପ୍ତ ହେବ। ବିଷ୍ଣୁ ସହସ୍ରନାମ ପାଠ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ।